Welcome to Diti Creation. ଆଜି ମୁଁ ପ୍ରସ୍ତୁତ କରିବି ସୁଆଦିଆ ଇଲିଶି ମାଛ ଲେମ୍ବୁ ଖଟା। ସେଥିପାଇଁ ମୁଁ କିଛି ମାଛକୁ କାଟିକି ରଖିଦେଇଛି। ତାକୁ ମୁଁ ଲୁଣ ଆଉ ହଳଦୀ ପକାଇ ମ୍ୟାରିନେଟ୍ କରିନେବି। ଏଠି ମୁଁ ଆବଶ୍ୟକ ଅନୁଯାୟୀ ମାଛରେ ଲୁଣ ପକାଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଦୁଇଟି ଲେମ୍ବୁ ନେଇ ନେଇଛି ତରକାରୀରେ ପକାଇବା ପାଇଁକି। ଆପଣ ଯେମିତି ଖଟା ଖାଇବା ପାଇଁ ଚାହିଁବେ ସେମିତି ଲେମ୍ବୁ ଦେଇପାରିବେ। ଏବେ ମୁଁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ସୋରିଷ ନେଇଯାଇଛି, ଦୁଇଟି ରସୁଣ ପାଖୁଡ଼ାକୁ ନେଇଛି, ତାକୁ ମୁଁ ବାଟିକି ଭଲ ଭାବରେ ପେଷ୍ଟ ତିଆରି କରିନେବି। ଏବଂ ଗ୍ୟାସ୍ରେ ଗୋଟିଏ କଢ଼େଇ ଗରମ କରିବା ପାଇଁ ରଖିଦେଇଛି ଏବଂ ମୋର କଢ଼େଇଟି ଗରମ ହେଇସାରିଛି। ମୁଁ ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ପକାଇ ନେଉଛି। ଏବେ ମୁଁ ମାଛ ଗୁଡ଼ିକୁ ଅଳ୍ପ ଭାଜି ନେବି। ମୁଁ ଏହିପରି ମାଛ ଗୁଡ଼ିକୁ ସେଲୋ ଫ୍ରାଏ କରିନେଇଛି। ଆପଣ ଏହିପରି ଭାବରେ ମାଛକୁ ଅଳ୍ପ ଭାଜି ନେବେ। ଦେଖନ୍ତୁ, ଏଠି ମୋର ସବୁ ମାଛ ଗୁଡ଼ିକ ଭଜା ସରିଯାଇଛି। ଏବେ ମୁଁ କଢ଼େଇରେ ଯେଉଁ ତେଲ ଦେଇଥିଲି, ମୋର ତେଲ ସେମିତି ଭାବରେ ଅଛି, କାହିଁକିନା ଇଲିଶି ମାଛରୁ ତେଲ ବାହାରିଥାଏ। ତେଣୁ ଏଠି ମୋର ଅଳ୍ପ ବି ତେଲ ଖର୍ଚ୍ଚ ହେଇନାହିଁ। ଏଠି ତେଲଟି ଗରମ ହେଇକି ଅଛି। ମୁଁ ଏବେ ଏଥିରେ ଫୁଟଣ ପକାଇ ନେଉଛି। ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ସୋରିଷ, ପିଆଜ, ରସୁଣ ବଟାକୁ ପକାଇ ନେଉଛି। ଏହାକୁ ଆମେ ଅଳ୍ପ ଟିକେ ଭାଜି ନେବା। ଆମେ ସୋରିଷକୁ ବେଶୀ ଭାଜିବାନି, କାହିଁକିନା ସୋରିଷ ଭାଜିଲେ ପିତା ଲାଗେ। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇ ନେଉଛି, ଲଙ୍କା ଗୁଣ୍ଡ ପକାଇ ନେଉଛି। ଆପଣ ଏଠି ଦେଖିକି ରାଗ ବ୍ୟବହାର କରିବେ। ଏଥିରେ ପାଣି ଦେଇଦେଉଛି। ଏଠି ମୁଁ ଝୋଳ ପାଇଁ ଏକାଥରକେ ପାଣି ନେଇ ନେଉଛି ଓ ଏହାକୁ ଗୋଳେଇ ମସଲା ପାଣି ଗୁଡ଼ିକୁ ଅଳ୍ପ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏଠି ମୁଁ ମୋ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଏବେ ମସଲା ପାଣି ଗୁଡ଼ିକ ଫୁଟିଗଲାଣି। ଏବେ ଏଥିରେ ମାଛ ଗୁଡ଼ିକୁ ପକାଇ ନେବି ଓ ଏହାକୁ ଗୋଳେଇ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ଲେମ୍ବୁ ଦୁଇଟିକୁ କାଟି ନେଇଛି ଏବଂ ଏଇ ଛଣାରେ ଲେମ୍ବୁକୁ ଚୁପୁଡ଼ିକି ଛାଣି ନେବି। ଦେଖନ୍ତୁ, ଏବେ ତରକାରୀଟି ହେଇସାରିଲାଣି। ଲେମ୍ବୁ ରସକୁ ପକାଇବି। ଆପଣ ଧ୍ୟାନ ରଖିଥିବେ, ଲେମ୍ବୁ ରସକୁ ତରକାରୀର ଆରମ୍ଭରୁ ପକାଇବେ ନାହିଁ, କାହିଁକିନା ଲେମ୍ବୁ ଅଧିକ ସମୟ ଦେଇଦେଲେ ତାହା ପିତା ଲାଗିଥାଏ। ତେଣୁ ଏହାକୁ ଶେଷରେ ଦେବେ। ଲେମ୍ବୁ ରସ ତରକାରୀରେ ପକାଇ ସାରିଲା ପରେ ଏହାକୁ ଅଧିକ ସମୟ ଫୁଟେଇବେନି, ନହେଲେ ଏହା ପିତା ଲାଗିବ।
ଏହାକୁ ଆମେ ଅଳ୍ପ ଟିକେ ଫୁଟେଇ ନେବା, ତାପରେ ତରକାରୀକୁ ବାହାର କରିନେବା। ଏବେ ମୋର ତରକାରୀଟି ପ୍ରସ୍ତୁତ ହୋଇସାରିଛି। ଇଲିଶି ମାଛ ତ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ଲାଗିଥାଏ। ଥରେ ମୋ ଷ୍ଟାଇଲରେ ପ୍ରସ୍ତୁତ କରି ଖାଆନ୍ତୁ ଇଲିଶି ମାଛ ଲେମ୍ବୁ ଖଟା, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବଂ ମୁଁ ଏହାକୁ ଗୋଟିଏ ସର୍ଭିଂ ପ୍ଲେଟ୍ରେ ବାହାର କରିନେଉଛି। ମୋ ଭିଡ଼ିଓଟିକୁ ପସନ୍ଦ ଆସୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରାଇଦେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.